ଭଗବତେ ବାସୁଦେବାୟ। ଶୁଭ ସକାଳ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ସାଙ୍ଗ ଓ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜି ସକାଳର ଶ୍ରଦ୍ଧା ଜଣାଇ ଆରମ୍ଭ କରିବା ଏହି କଳିଯୁଗର ପୁରାଣ ତୁଳସି ଦାସଙ୍କ ସମ୍ବାଦ। ଆମେ କଳିଯୁଗର ପୁରାଣ ଦାଢ଼ତା ଭକ୍ତିରେ ଆମେ ତୁଳସି ଦାସଙ୍କ ସମ୍ବାଦ ଅଧାରେ ରହିଯାଇଥିଲେ, କାହିଁକିନା ତଣ୍ଟି ପଡ଼ିଯାଇଥିଲା, ମୁଁ ପଢ଼ି ପାରୁନଥିଲି। ଆଜି ପୁଣି ଆରମ୍ଭ କରିବା ସେଇ ଅଧାରୁ। ଏଇଠି ତୁଳସି ଦାସଙ୍କ ସମ୍ବାଦ ଅଧାରେ ଆମେ ରହିଯାଇଥିଲେ। ଏଠି ଶୁଣନ୍ତୁ ତୁଳସି ଦାସଙ୍କ ସମ୍ବାଦ। ଶୁଣି ତୁଳସୀ ଗଦ ଗଦେ ନମିଲା ଶ୍ରୀରାମର ପାଦେ। ତାକୁ ସେ କହେ ଧୀରବାଣୀ, ହେ ସୂର୍ଯ୍ୟବଂଶ ଚୂଡ଼ାମଣି, ଯେବେ ତୁ ବର ଦେବୁ ମୋତେ, ବାଞ୍ଛିଲେ ଦେଖୁଥିବି ତୋତେ। ଅହି ସ୍ୱରୂପ ତିନି ମୂର୍ତ୍ତି ଦର୍ଶନ କରୁଥିବି ନୀତି। ଯହିଁ ବାଞ୍ଛିବି ତହିଁ ହେବ, ଏ ବର ଦେବ ରାଘବ। ଅସ୍ତୁ ବୋଇଲେ ଭାବଗ୍ରାହୀ, ଆନନ୍ଦେ ଭକ୍ତେ ବର ଦେଇ। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଶୁଣ ହେ ସୁମନ ରାଜନ। ଏଡ଼େ କୃପାଳୁ ରଘୁବାଳ, ଭକତ ଭାବ ତାଙ୍କ ମୂଳ। ଏମନ୍ତ ପ୍ରଭୁ ସେବା ତେଜି, ଯେ ନର ଅନ୍ୟ ଦେବେ ଭଜି। ପୀୟୁଷ ତେଜି ସୁରାପାନ, ସେ ନର କରଇ ସମାନ। ଏତି ଉତାରୁ ଶୁଣ ମନ, ତୁଳସୀ ଦାସର ବିଧାନ। ସଂସାର ଲୋଭ ଦୂର କରି, ପିନ୍ଧିଲା ବସ୍ତ୍ର ବେଗେ ଚିରି। ଡୋର କୌପୀନ ଆଶ୍ରୟ କଲା, ତୀର୍ଥ ସାଗରେ ଚଳିଗଲା। ଅନ୍ନ ଭୋଜନ ନାହିଁ ସ୍ନେହ, ଆନନ୍ଦେ ଫୁଲୁଥାଏ ଦେହ। କାହିଁ ବା ଫଳମୂଳ ନୀର, କାହିଁ ବା ସ୍ୱପନ ଆହାର। ସନ୍ତୋଷେ ନାହିଁ ସ୍ନେହ, ସନ୍ତୋଷେ ନାହିଁ ସ୍ନେହ, ଆନନ୍ଦେ ଫୁଲୁଥାଏ ଦେହ। କାହିଁ ବା ଫଳମୂଳ ନୀର, କାହିଁ ବା ସୁପକ୍ୱ ଆହାର। ଏମନ୍ତ କେତେ ଦିନ ଗଲା, ଶ୍ରୀ ବୃନ୍ଦାବନରେ ମିଳିଲା। ବୁଲି ଦେଖିଲା ସର୍ବସ୍ଥାନ, କାଳନ୍ଦୀଗିରି ଗୋବର୍ଦ୍ଧନ। ଦ୍ୱାଦଶ ବନ ଆଦି ଯେତେ, ସର୍ବ ଦେଖିଲା ବିଧିମତେ। ପ୍ରବେଶ ହେଲା ଏକ ମଠ, ଯେ ମଠ ବୃନ୍ଦାବନେ ଶ୍ରେଷ୍ଠ। ଗୋପାଳ ଦାସ ଅଧିକାରୀ, ଯେ ମଠେ ପ୍ରଭୁ ପଣ କରି। ତହିଁ ଦିଅନ୍ତି ସଦାବର୍ତ୍ତ, ଦିବ୍ୟ ଭୋଜନ ରୁଖା ଭାତ। ଯେ କୃଷ୍ଣ ବୋଲେ ତାକୁ ନେଇ ଉତ୍ତମ ଭୋଜନ ଦିଅଇ। ଯେ ରାମ ବୋଲେ ରୁଖା ଭାତ ଦିଅ ଦିଅ ବୋଲନ୍ତେ ହେ ମହନ୍ତ। ସେ ମହନ୍ତ ଏମନ୍ତ ବୋଲେ ବେଳେ ସେ ତୁଳସୀ ଭାବେ ମିଳିଲେ ତହିଁ ଆସି। ଅଙ୍ଗେ ବିରାଜେ ଜ୍ୟୋତିର୍ମୟ, ନିରତେ ରାମ ନାମ ଧ୍ୟାଏ। ତୁଳସୀ ଦାସ ବାହୁ ଭୁଜେ ସପତ ମଞ୍ଜରୀ ବିରାଜେ। କଣ୍ଠେ ତୁଳସୀ କାଷ୍ଠମାଳ, ସର୍ବାଙ୍ଗେ ବିଭୂତି ଉଜ୍ଜ୍ୱଳ। ଜୟ ଶ୍ରୀରାମ ଧନୁର୍ଧାରୀ ଆଣ୍ଟେ ଡାକିଲେ ଡାକଚାରି। ତାହା ଶୁଣିଣ ସେ ମହନ୍ତ ବୋଇଲେ ଦିଅ ରୁଖା ଭାତ। ଶୁଣି ତୁଳସୀ ଦାସ କହି, କିମ୍ପା ଶୁଣିଲା ଖାଇବଇଁ। କେବା ଖାଇବେ ଘୃତ ଅନ୍ନ, ଏକଥା କହ ବହନ। ଶୁଣି କହିଲେ ଅଧିକାରୀ, ଯେ ରାଧାକୃଷ୍ଣ ନାମ ଧରି। ମଠରେ ପାଏ ଦିବ୍ୟ ସ୍ଥାନ, ସେ ଭୁଜେ ଦିବ୍ୟ ଶାଳୀ ଅନ୍ନ। ଯେ ସୀତାରାମ ନାମ ଧରେ, ସେ ପଡ଼େ ବଗଡ଼ା ଅନ୍ନରେ। ଶୁଣି ତୁଳସୀ ଦାସ ହସି ବୋଲେ, ମୁଁ ରାମ ନାମ ଘୋଷି। ଖାଇବି ଅମୃତ ଭୋଜନ, ରାମ ମହିମା ଏବେ ଘେନ। ଶୁଣି ବୋଇଲେ ଅଧିକାରୀ, ଯାଅ ତୁ ଅଯୋଧ୍ୟା ନଗରୀ। ସେଠାରେ ଯାଇ କର ଢମ, ନୋହିଲେ ଦେଖାଅ ଶ୍ରୀରାମ। ପୁଣି ତୁଳସୀ ଦାସ ଧୀରେ ପଶିଲେ ମଠର ଭିତରେ। ତହିଁ ବିଜୟ ନବ ଅବସ୍ତି ପହଡ଼ ସମୟ ହୋଇଛି। ଆଣ୍ଟେ କବାଟ ଅଛନ୍ତି କିଳି, ତହିଁ ତୁଳସୀ ଦାସ ମିଳି। ବୋଇଲେ ନମୋ ରଘୁମଣି, ଅଶେଷ ବ୍ରହ୍ମାଣ୍ଡ କାରିଣୀ। ତୁ ନାଥ ଜଗତ ଈଶ୍ୱର, ସଂସାର ତୋର ଖେଳ ଘର। ତୁ ଯେ ଜଗତ ଜନ ଗୁରୁ, ଭକତ ବାଞ୍ଛା କଳ୍ପତରୁ। କାମିନୀ ଜନ କାମୀ ଜନଙ୍କୁ କାମଧେନୁ, ମହାମହିମା ରତ୍ନ ସାନୁ। ଅଶେଷ ଜନ ଚିନ୍ତାମଣି, କେତେ ମହିମା ପରିମାଣି। ତୋର ଆଜ୍ଞାରେ ଆଖଣ୍ଡଳ, ରବି ଶଶାଙ୍କ ଦିଗପାଳ। ଶେଷ ବିରଞ୍ଚି ସଦାଶିବ, 33 କୋଟି ଦେବ ସର୍ବ। ସଂସାର ପାଳୁଛନ୍ତି ନିତ୍ୟ, ତୋର ଆଜ୍ଞାରେ ଯେଝା ମତେ। ଯେଣୁ ତୁ ଜଗତ ଈଶ୍ୱର, ସମସ୍ତେ ତୋର ପରିବାର। ତେଣୁ ଶରଣ ଗଲି ତୋତେ, ତୁ ନାଥ କୃପା କର ମୋତେ। ତୁ ନାଥ ଦଶରଥ ସୁତ, କୌଶଲ୍ୟା ଗର୍ଭରୁ ସମ୍ଭୂତ। ତୁ ସେ ଦେବକୀ ଦେବୀ ସୁତ, ନନ୍ଦରାଜନ ତୋର ତାତ। ତୁ ଧନୁର୍ଦ୍ଧର ବଳବନ୍ତ, ତୁ ବଂଶୀଧର ଜଗଜ୍ଜିତ। ତୁ ଯେ ଜାନକୀ ଦେବୀ କାନ୍ତ, ତୋହର ନାହିଁ ଆଦି ଅନ୍ତ। ତୁହି ଶ୍ରୀ ରାଧା ପ୍ରାଣଧନ, ଭକତ ବନ୍ଧୁ ଭଗବାନ। ତୁହି ଜଗତ ଜନହିତେ ଅନେକ ରୂପ ଏ ଜଗତେ ଧରି ଭକତ ପ୍ରତିପାଳୁ। ଏଣୁ ତୁ ପରମ ଦୟାଳୁ। ଏକଥା ଯେବେ ସତ୍ୟ ତୋର, ଦେଖାଅ ରାମ ଅବତାର। ଘନଶ୍ୟାମଳ ରାମମୂର୍ତ୍ତି, ଶ୍ରୀକରେ କୋଦଣ୍ଡ ଭାରତୀ। ବାମେ ଜନନୀ ଜାନକୀ ଦେବୀ ଶୋଭା, ଦକ୍ଷିଣେ ଶ୍ରୀ ଲକ୍ଷ୍ମଣ ଶୋଭା। ଏମନ୍ତ ରୂପ ଆଦିମୂଳ, ଧରି ରଖ ହୋ ଭୃତ୍ୟ ଛଳ। ନୋହିଲେ ସରିଲା ତୁଳସୀ, ତାହା ଜାଣିଲେ ବ୍ରହ୍ମରାଶି। ସେକ୍ଷଣି କୃଷ୍ଣ ରୂପ ଯାଇ ଶ୍ରୀରାମ ରୂପେ ଭାବଗ୍ରାହୀ। ଜାଣିଲେ ସେ ତୁଳସୀ ଦାସ, ହୋଇଲେ ଅତ୍ୟନ୍ତ ହରଷ। ବୋଇଲେ ଆସ ସର୍ବଜନ, ଦର୍ଶନ କର ରଘୁନାନ। ଏମନ୍ତ ଶୁଣି ଅଧିକାରୀ ଡକାଇ ଆଣିଲେ ପୂଜାରୀ। କବାଟ ଫିଟାଇ ଦେଖିଲେ ସମସ୍ତେ ଆଚମ୍ବିତ ହେଲେ। ଅମୂଲ୍ୟ ରତ୍ନ ସିଂହାସନ ବିଜୟ ଶ୍ରୀ ମଧୁସୂଦନ। ଶ୍ରୀକରେ ଧନୁର୍ବାଣ ଧରି ଭକତ ଛଳେ ବିଜେ କରି। ମୁକୁଟ ନାନା ରତ୍ନ ଶୋଭା, ମଉଳି ପଡ଼ିଅଛି ଗଭା। କର୍ଣ୍ଣରେ କୁଣ୍ଡଳ ବିରାଜେ, ସେ ରବି ଛବି ଗର୍ଭଗଞ୍ଜେ। କଣ୍ଠେ ମୁକୁତାହାର ଶୋହେ, ମୋ ରୂପ ଜଗଜ୍ଜନ ମୋହେ।
ହୃଦରେ ପଦକ ବିରାଜେ, ବୀର ବାହୁଟି ବେନି ଭୁଜେ। କରେ କଙ୍କଣ ଶୋଭାବନ, ହରଇ ପ୍ରାଣୀଙ୍କର ମନ। ଆଙ୍ଗୁଳି ମୁଦ୍ରିକା ବିରାଜେ, ହେମ କିଙ୍କିଣୀ କଟି ମାଝେ। ରତ୍ନ ପାଦୁକା ବେନି ପାଏ, ତହିଁ ଯୋଗୀନ୍ଦ୍ର କରେ ଲୟେ। ନବୀନ ନୀଳ ମେଘ ପ୍ରାୟ, ଛବି ବିରାଜେ ଜ୍ୟୋତିର୍ମୟେ। ଏମନ୍ତ ବେଶ ଦୈତ୍ୟାରି ପାରୁସେ ଧରଣ କୁମାରୀ। ସୁଚାରୁ ଚମ୍ପକରୁ ଗୋରୀ, କରେ ତାମ୍ବୁଳ ଛନ୍ଦି ଧରି। ଦକ୍ଷିଣେ ଲକ୍ଷ୍ମଣ ବିରାଜେ, ତା ଦକ୍ଷ ହସ୍ତେ ଛତ୍ରୀ ସାଜେ। କୋଟି ବ୍ରହ୍ମାଣ୍ଡରେ ଉପମା, ତାହାଙ୍କ ପରି ସେ ସୁଷମା। ଏମନ୍ତ ପ୍ରଭୁ ରୂପ ଦେଖି ପିଛଡ଼ା ନ ପଡ଼ିଲା ଆଖି। ସେ ପ୍ରଭୁ ପଦ୍ମପାଦ ତଳେ ସର୍ବେ ନମିଲେ ଏକାବେଳେ। ଭାବରେ ହୋଇ ଗଦ ଗଦ ପୂଜି ତୁଳସି ଦାସ ପାଦ। ଦିବ୍ୟ ଭୋଜନ ତାଙ୍କୁ ଦେଲେ, ବ୍ୟଞ୍ଜନ ଷଡ଼ରସ ତୁଲେ। ଗନ୍ଧ ଚନ୍ଦନ ମାଳା ଯେତେ ଦେଇ ପୂଜିଲେ ବିଧିମତେ। ବୋଇଲେ ଧନ୍ୟ ତୋ ଜୀବନ, ବସ ତୁ କଲୁ ଭଗବାନ। ଆମ୍ଭେ ଯେ କେତେ ପୁଣ୍ୟ କଲୁ, ତୁମ୍ଭର ଦର୍ଶନ ଲଭିଲୁ। ଆଜି ସୁଫଳ ଆମ୍ଭ ଦିନ, ପାଇଲୁ ଶ୍ରୀରାମ ଦର୍ଶନ। ତୁମ୍ଭର ଏତେ କର୍ମ ହେଲା, ଦେଖିବା ଶୁଣିବା ନଥିଲା। ଏବେ ଏମନ୍ତ ତୁମ୍ଭେ କର, ଭକତି ଘେନିଣ ଆମ୍ଭର। ଶ୍ରୀରାମ ତୁ ଅନ୍ତର୍ଧ୍ୟାନ, ବିଜେ କରନ୍ତୁ ନନ୍ଦନାନ। ମୁରଲୀଧର ରାଧାକାନ୍ତ, ଆମ୍ଭେ ତା ଦେଖିବୁ ସମସ୍ତ। ଏମନ୍ତ ବୋଲି ଗଲେ ଚଳି, ପୁଣି କବାଟ ଦେଲେ କିଳି। ତୁଳସି ଦାସ ଭକ୍ତି ଭରେ ମସ୍ତକେ କର ନିବେଶିଲେ। ଅନେକ ରୂପ କଲେ ସ୍ତୁତି, ତାହା ଜାଣିଲେ ଶ୍ରୀପତି। ତକ୍ଷଣେ ଅଙ୍ଗ ପାଲଟାଇ ଶ୍ରୀରାମ କୃଷ୍ଣ ରୂପ ହୋଇ, ରାଧା ସ୍ୱରୂପ ବୈଦେହୀ ଲକ୍ଷ୍ମଣ ସଖା ରୂପ ହୋଇ। ଯେ ଯାହା ସେ ଯାହା ଅନୁରୂପେ ଗଲା, ତହୁଁ କୋଟିଏ ଗୁଣେ ଶୋଭା। ତ୍ରିଭଙ୍ଗୀ ରୂପେ ବେଣୁପାଣି, ତାହା ତୁଳସି ଦାସ ଜାଣି। କବାଟ ଫିଟାଇଣ ଦେଲେ, ସମସ୍ତେ ଦେଖ ବୋଇଲେ। ତାଙ୍କ ବଚନେ ସର୍ବେ ଗଲେ, ଶ୍ରୀରାମ ରୂପ ନ ଦେଖିଲେ। ବିଜୟ ରାଜେନ୍ଦ୍ର କୁମର ଦେଖି ସମସ୍ତେ ଚମତ୍କାର। ବୋଇଲେ ନମୋ ଭଗବାନ, ନୋ ତହୁଁ ଭକ୍ତ ନୁହେଁ ଆନ। ଯେ ହରି ଭକ୍ତେ ଭିନ୍ନ କରେ, ସେ ମହାପାପୀ ଏ ସଂସାରେ। ଆମ୍ଭେ ଯା ଦେଖିଲୁ ସମସ୍ତ, ତୁ ଭକ୍ତି ଛଳେ ଦେହବନ୍ତ। ଏମନ୍ତ ବୋଲି ଯେଯା ମତେ, ଭଜିଲେ ଭକ୍ତ ପାଦଗତେ। ଲଭିଲେ ଅବା କେଉଁ ଗତି, ତାହା ଜାଣନ୍ତି ବେଦପତି। ତୁଳସୀ ଦାସଙ୍କ ମହିମା ଶୁଣ ହୋ ମନ ମହାତ୍ମା। ଏକଳି ଯୁଗର ଚରିତ କହି ଶୁଣିବା ଆଚମ୍ବିତ। ଏ ଦାରିଦ୍ର୍ୟ ଭକ୍ତି ରସସାର ଶୁଣି ଶରଧା ହୁଏ ଯାର। ତାହାର ପାପ ଥାଇ ଯେତେ ରହଇ ନାହିଁ କଦାଚିତେ। କହି ବଳରାମ ଦ୍ୱିଜ, ବିଶ୍ୱାସ ଅଟେ ମୂଳ ବୀଜ। ବୀଜ ନଥିଲେ ବୃକ୍ଷ କାହିଁ, ଫଳ ଲୋଡ଼ିଲେ ହେବ କାହିଁ। ସୁଜନ ଜନ ଏଣେ ରସ, ମୁଁ ତୁମ୍ଭ ଦାସଙ୍କର ଦାସ। ଶ୍ରୀରାମକୃଷ୍ଣ ପଦ୍ମପାଦ, ହରଇ ବିଷୟ ବିଷାଦ। ତୁଇ ଶରଣ ରାମଦାସ, ନ ଆସ ମୋର ମନ ଆସ। ଇତି ଶ୍ରୀ ଦାରିଦ୍ରତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ତୁଳସୀ ଦାସ ଦାରିଦ୍ର୍ୟ ଭାବ ବର୍ଣ୍ଣନେ ନାମ 29 ଅଧ୍ୟାୟ। ହେ ମୋର ପ୍ରିୟ ସାଙ୍ଗ ଭାଇ ଭଉଣୀମାନେ, ପ୍ରଭୁ ଆଜି ଏଇଠି ବିରାମ ନେଲେ। ଆମେ ଆଉ ଗୋଟିଏ ଭାଗରେ ଆଉ ଗୋଟିଏ ସକାଳରେ ପୁଣି ଆରମ୍ଭ କରିବା ଏହି ଦାଢ଼ତା ଭକ୍ତିଙ୍କର ସିପୁଟି ସମ୍ବାଦରେ। ଆଜି ପାଇଁ ଏଇଠି କ୍ଷମା ମାଗି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।